ଜୟ ଜଗନ୍ନାଥ, ମୁଁ ଲଳିତ। ଆପଣ ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ଭିଡ଼ିଓ ଦେଖିଥିଲେ, ଆପଣଙ୍କ ମନ ଭିତରେ ଯେଉଁ କ୍ୟୁରିଓସିଟି ଗୋଟେ ଆସିଛି, ମନ୍ଦିରଟା କେଉଁଠି, ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ଇଚ୍ଛା, ମନ୍ଦିର ନାଁ କ'ଣ। ଆମେ ବର୍ତ୍ତମାନ ସେଇ ମନ୍ଦିରରେ ଅଛୁ। ମନ୍ଦିରଟି ଅଛି ବାଙ୍କିଠୁ ମାତ୍ର 10ରୁ 11 କିଲୋମିଟର ଦୂରରେ ଘୋଡ଼ାବର ଗୋଟେ ଗାଁ, ଘୋଡ଼ାବର ଗାଁର ରାଧାକାନ୍ତ ମନ୍ଦିର। ଆମେ ବର୍ତ୍ତମାନ ସେ ରାଧାକାନ୍ତ ମନ୍ଦିରରେ ଅଛୁ। ଆପଣ ମନ୍ଦିରଟାକୁ ଦେଖିପାରୁଥିବେ। ମନ୍ଦିର ବହୁତ ପୁରୁଣା ମନ୍ଦିର, କିନ୍ତୁ ଯେଣୁକରି ମନ୍ଦିରର ରକ୍ଷଣାବେକ୍ଷଣ ଠିକ୍ରେ ହେଇପାରୁନାହିଁ। ଗାଁ ଲୋକ ତା ରକ୍ଷଣାବେକ୍ଷଣ ତାଙ୍କ ହାତକୁ ନେଇଛନ୍ତି, ମନ୍ଦିରକୁ ସେମାନେ ରଙ୍ଗ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ପୁରା ହଳଦିଆ ରଙ୍ଗ ହେଇଯାଇଛି ହେଲା। ଆମେ ଏବେ ମନ୍ଦିର ଭିତରକୁ ଯିବା। ଆପଣ ଏବେ ଦେଖୁଥିବେ ମନ୍ଦିରର, ଏହା ହେଉଛି ମୋ ପଛପଟେ ଆପଣ ଦେଖୁଥିବେ ମନ୍ଦିରର, ଏଇଟା ହେଉଛି ରୋଷଶାଳା ଏବଂ ରୋଷଶାଳାର ଠିକ୍ ସମ୍ମୁଖରେ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଆମେ ଯେତେବେଳେ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଆପଣ ଦେଖୁଥିବେ ପୁରା ପୁରୁଣା କାରୁକାର୍ଯ୍ୟ, ଯେତେବେଳେ ଯେଉଁ କବାଟ ସେତେବେଳେ ତିଆରି ହୋଇଥାଏ, ଆପଣ ଦେଖିପାରୁଥିବେ କବାଟର କାରୁକାର୍ଯ୍ୟକୁ କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି ମନ୍ଦିରକୁ, କବାଟଟିକି। ଆମେ ଦେଖନ୍ତୁ ମନ୍ଦିର ଭିତରେ, ଆମେ ଆପଣଙ୍କୁ ମନ୍ଦିର ଭିତରେ ଦେଖନ୍ତୁ ରାଧାକାନ୍ତ ମନ୍ଦିର, ରାଧାକୃଷ୍ଣ ଏଠି ପୂଜା ପାଆନ୍ତି, ବହୁତ ଭବ୍ୟ ମୂର୍ତ୍ତି। ମନ୍ଦିରର ଇତିହାସ ନିହାତି ଆମେ ଜାଣିବା। ଆମେ ବର୍ତ୍ତମାନ ରାଧାକାନ୍ତ ମନ୍ଦିରର ପ୍ରାଙ୍ଗଣରେ ବସିଛୁ। ରାଧାକାନ୍ତ ମନ୍ଦିରର ଇତିହାସ ଅତି ରୋଚକ। ମନ୍ଦିରଟି ଈଶ୍ୱର ସୁବୁଦ୍ଧି କରିଛନ୍ତି, ଯିଏକି ଘୋଡ଼ାବର ଗାଁର। ଯଦି ସେହି ସମୟରେ କୁହାଯିବ, ଈଶ୍ୱର ସୁବୁଦ୍ଧି ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ, ମାନେ ବଡ଼ ବେପାରୀ ଥିଲେ। ସିଏ କ'ଣ କରୁଥିଲେ ନା, ଏଠି ଯେଉଁ ଆଖୁ ହେଉଥିଲା, ଧାନ ହେଉଥିଲା, ଯାହା ବି ହେଉଥିଲା, ସେ ଟ୍ରେଡ଼ିଂ କରୁଥିଲେ। ଟ୍ରେଡ଼ିଂ କେମିତି କରୁଥିଲେ ନା, ମହାନଦୀ ମାଧ୍ୟମରେ କରୁଥିଲେ। ମହାନଦୀରୁ ଦୟାନଦୀ ଦେଇ ସେ ପୁରୀ ଯାଉଥିଲେ ଏବଂ ପୁରୀ ଗଜପତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଥିଲା। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ରହିଛି। ଆମେ ଯେଉଁ ଘୋଡ଼ାବର ଗାଁରେ ବର୍ତ୍ତମାନ ଅଛୁ, ସେ ଘୋଡ଼ାବର ଗାଁ ମହାନଦୀର ଉତ୍ତର ପାର୍ଶ୍ୱରେ ଅଛି ଏବଂ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି କରବର। ଏଇ ଦୁଇଟି ଗାଁ ନାଁର ଯଥାର୍ଥ ହେଉଛି ଯେଥିରେ ପୁରୀ ଗଜପତି ଏଇ ଈଶ୍ୱର ସୁବୁଦ୍ଧିଙ୍କ ପାଖକୁ ଯେଉଁ ସମୟରେ ଆସିଥିଲେ, ସେ ସମୟରେ ତାଙ୍କର ଗଜପତି ନିହାତି ହାତୀ ମାଧ୍ୟମରେ, ହାତୀ ବହୁତ ଆସନ୍ତି ତାଙ୍କର, ସେଇ ହାତୀ ଆସିକି କରବର ଗାଁରେ ବନ୍ଧା ହେଉଥିଲା। କରବର ଗାଁର ନାଁ ଆକ୍ଚୁଆଲି ଥିଲା କରିବର, କାହିଁକିନା ସେଠି ବହୁତ ବରଗଛ ଥିଲା। ସେ ସମୟରେ ତ ମହାନଦୀର ଦୁଇ କୂଳରେ ବନ୍ଧ ନଥିଲା, ମହାନଦୀ କୂଳ ଉଛୁଳିକି ପାଣି ଯାଉଥିଲା ଏବଂ ସେହି ସମୟରେ ଯେଉଁ ଯେଉଁ ଟାପୁ ସବୁ ଥିଲା, ସେଇ ଟାପୁ ମାଧ୍ୟମରେ ବହୁତ ବଡ଼ ବଡ଼ ବରଗଛ ରହିଥିଲା। ସେ ବରଗଛ ପାଖରେ ହାତୀମାନଙ୍କୁ ବନ୍ଧାଯାଏ, ସେଥିଲାଗି ସେ ଗାଁର ନାଁ ଥିଲା କରିବର।
କରିବରରୁ ଏବେ ଅପଭ୍ରଂଶ ହେଇକି ଆମେ କରବର ନାଁରେ ତାକୁ ଜାଣିଛୁ। ଏବଂ ସେତେବେଳେ ଯେତେବେଳେ ରଜା ଯେତେବେଳେ ଯୋଡ଼ ଡଙ୍ଗା ଦୁଇଟାକୁ ବନ୍ଧାଯାଏ, ତାପରେ ପାଲେଙ୍କି ରୁହେ। ଯେତେବେଳେ ରଜା ମହାନଦୀକୁ ପାର ହୋଇ ଏପଟେ ଆସନ୍ତି, ତାଙ୍କ ଲାଗି ହୁଳୁହୁଳା ନଦୀର ଖୋଳା ଯାଇଥିଲା। ହୁଳୁହୁଳା ନଦୀ ମାଧ୍ୟମରେ ସେ ଆସନ୍ତି ଘୋଡ଼ାବର। ଏଠି ବହୁତ ବରଗଛ ରହିଥିଲା। ରଜା ତ ଆଉ ଚାଲିକି ଆସିବେନି, ସେଥିଲାଗି ଘୋଡ଼ା ସାମନ୍ତ ଏଠି ବନ୍ଧାଯାଏ। ସେଥିଲାଗି ସେ ନାଁ ରହୁଛି ଘୋଡ଼ାବର। ନାଁର ଆପଣ ବିଶେଷତ୍ୱ ଜାଣିଲେ। ବର୍ତ୍ତମାନ ଆପଣ ଜାଣିବେ ଈଶ୍ୱର ସୁବୁଦ୍ଧି କ'ଣ କରୁଥିଲେ। ଈଶ୍ୱର ସୁବୁଦ୍ଧି ବହୁତ ବଡ଼ ଜମିଦାର ଏଠିକାର ଥିଲେ ଏବଂ ଈଶ୍ୱର ସୁବୁଦ୍ଧି ସେ ସମୟରେ ବହୁତ ଭଲ ଜିନିଷ ଗୋଟେ କରିଛନ୍ତି। ଯେଣୁକରି ସେ ପୁରୀକି ଯାଆନ୍ତି, ପୁରୀ ସହିତ ତାଙ୍କର ସମ୍ପର୍କ ଥିଲା, ମଠ ସଂସ୍କୃତି ସହିତ ତାଙ୍କର ସମ୍ପର୍କ ଥିଲା। ଏଠି ବି ଯଦି ଆପଣ କଟକ ଜିଲ୍ଲାର ଗୋଟେ ଗ୍ରାମୀଣ ଅଞ୍ଚଳରେ ଗୋଟେ ପୁରାତନ ମନ୍ଦିରକୁ ଦେଖିବେ, ଏଠି ଏକ ଜିନିଷ ରହିଛି ଯାହାକି ଧର୍ମଶାଳା। ଆଉ ଆପଣ କୌଣସି ମନ୍ଦିରରେ ଧର୍ମଶାଳାର କନସେପ୍ଟ ଦେଖିବେ ନାହିଁ। ମାନେ ମୁଁ ଯଦି ଆପଣଙ୍କର କଟକ ଜିଲ୍ଲାର ଗ୍ରାମୀଣ ମନ୍ଦିରମାନଙ୍କ ସମ୍ପର୍କରେ ସୂଚନା ଦେଉଛି, ଆପଣ ଯେତେବେଳେ ଏଠି ଦେଖିବେ, ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ଧର୍ମଶାଳା, ସେ ଧର୍ମଶାଳାଟି ଆକ୍ଚୁଆଲି ଆପଣ ଯେଉଁ ଅତିଥିମାନେ ମନ୍ଦିରକୁ ଆସନ୍ତି ସେମାନେ ଧର୍ମଶାଳାରେ ରୁହନ୍ତି। ସେଦିନର ପରମ୍ପରା ଆଜି 2021 ମସିହା, 2021 ମସିହାରେ ଯଦି ଆପଣ ଏଇ ମନ୍ଦିରକୁ ଆସୁଛନ୍ତି, ପୂର୍ବରୁ କିଛି ସୂଚନା ଗ୍ରାମ ଲୋକମାନଙ୍କ ପାଖରେ ଅଛି ଯେ କିଛି ଅତିଥି ଆମ ଗ୍ରାମକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ନିରାଶ ହେବାକୁ ପଡ଼ିବନି। ଆପଣ ଯଦି ମନ୍ଦିର ଆସୁଛନ୍ତି ତାହେଲେ ମନ୍ଦିରର ଭୋଗ ନିହାତି ଆପଣ ପାଇବେ, କାହିଁକିନା ମନ୍ଦିର ଆମକୁ ଅଲରେଡ଼ି ଇନଭିଟେସନ୍ ହେଇଗଲାଣି। ଆପଣ ଯଦି ମନ୍ଦିର ଆସିଛନ୍ତି ତେବେ ଭୋଗ ପାଇକି ଯିବେ। ଆମେ ନିହାତି ଠାକୁରଙ୍କ ଭୋଗ ପାଇବୁ। ଠାକୁରଙ୍କ ମନ୍ଦିର ଆମେ ଦେଖିଲୁ, ଆମେ ଆପଣଙ୍କୁ ମନ୍ଦିର ଇତିହାସ ବିଷୟରେ ଜଣାଇଲୁ, ନିହାତି ଆମେ ଭୋଗ ପାଇବୁ। ଚାଲନ୍ତୁ ଦେଖିବା ଭୋଗଟି କେମିତି ଲାଗୁଛି। ଭୋଗ ସମ୍ପର୍କରେ ଆମେ କହିବୁ ଭୋଗ କେମିତି ହୁଏ ଏବଂ ଭୋଗରେ କ'ଣ କ'ଣ ସବୁ ଲାଗେ, ଭୋଗ କ'ଣ ହୁଏ, ନିହାତି ଭାଇନାଙ୍କ ଠାରୁ ବୁଝିବା ଏବଂ ଆମେ ଆପଣଙ୍କୁ ଜଣାଉଛୁ। କେତେ ବିରଳ ପରମ୍ପରା ଦେଖନ୍ତୁ। ଆଜିକା ସମୟରେ ଯଦି ଆପଣ ଘୋଡ଼ାବର ମନ୍ଦିରକୁ ଆସୁଛନ୍ତି, ତାହେଲେ ମନ୍ଦିରକୁ ଯିଏ ନିର୍ମାଣ କରିଥିଲେ, ଯିଏକି ଈଶ୍ୱର ସୁବୁଦ୍ଧି, ତାଙ୍କର ଯିଏ ଦାୟିତ୍ୱ, ତାହେଲେ ଆପଣଙ୍କୁ ଏଠାରେ ଭୋଗ ବି ଦିଆଯିବ। ସେ ବି ଆପଣଙ୍କ ସର୍ବସମ୍ମୁଖରେ ବସିକି ଆପଣଙ୍କୁ ଭୋଗ ବି ଦେବେ। ହେଲା, ଏକ ସୁନ୍ଦର ପରିବେଶ। ନିହାତି ମନ୍ଦିରକୁ ଥରେ ନା ଥରେ ବୁଲିବା ପାଇଁ ଆସନ୍ତୁ, ଏକ ସୁନ୍ଦର ମନ୍ଦିର।
ଅତିଥି ଦେବ ଭବ।
ଭୋଗରେ ଆପଣ ଦେଖିବେ ଅରୁଆ ଅନ୍ନ, ଡାଲମା, କ୍ଷୀରି। ଆସିଥିଲେ, ଭୋଗ ବି ପାଇଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ। ଆଜି ଆମର ଯୋଗ ମାନେ ଠାକୁରଙ୍କର ହେଇଛି। ଏଠି ଆମର ଅଭ୍ୟାଗତ ଭୋଜନ ବର୍ତ୍ତମାନ ଚାଲିଛି। ଆମେ ଆସିଥିଲୁ ବାଙ୍କିରୁ, ବର୍ତ୍ତମାନ ଠାକୁରଙ୍କର ଦର୍ଶନ ପରେ ଏଠି ଭୋଜନ ବର୍ତ୍ତମାନ ଚାଲିଛି, ପ୍ରସାଦ ସେବନ ଚାଲିଛି।
ଏଇ ଯେଉଁ ଛୋଟିଆ କବାଟଟା ଦେଖୁଛନ୍ତି, ଠାକୁରଙ୍କର ଷ୍ଟୋରେଜ୍ ହାଉସ୍, ଜୁଏଲାରୀ ହେରିକା ଠାକୁରଙ୍କର ରୁହେ। ଏବଂ ଏଇଟା ଆପଣ ଏଠି ଦେଖିବେ ଗୋଟେ ଏତେ ବଡ଼ ଘର, ଯେଉଁଟାକି ଠାକୁରଙ୍କର ଖମାର ଘର। ତା ଭିତରେ ଗୋଟେ ବହୁତ ନୂଆ କାଠ ବାକ୍ସ ତିଆରି ହେଇଛି, ଯାହା ଭିତରେ କି ଠାକୁରଙ୍କର ଖମାର ଜିନିଷ କିମ୍ବା ଧାନ ହେରିକା ଯେଉଁ ରୁହେ ସବୁ ରହୁଛି। ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏବଂ ମନ୍ଦିରର ଆଉ ଗୋଟେ ବିଶେଷତ୍ୱ ହେଲା, ଏଇ ମନ୍ଦିରରେ ମୁଁ ଆପଣଙ୍କୁ ଆଗରୁ ଯେମିତି କହିଥିଲି, ମନ୍ଦିରରେ ଏକ ଧର୍ମଶାଳା ମଧ୍ୟ ରହିଛି ଏବଂ ସେ ଧର୍ମଶାଳାରେ ଅତିଥିମାନେ ଆସନ୍ତି। ଆପଣ ଦେଖିପାରୁଥିବେ ମନ୍ଦିରରେ ଗୋଟେ ବହୁତ ସୁନ୍ଦର କୂଅଟେ ବି ରହିଛି। କୂଅଟିକୁ ଯିବା ପାଇଁ ପାହାଚ ଗୁଡ଼ିକ ତିଆରି କରାଯାଇଛି ଏଭଳି। ଆଉ କୂଅଟିକୁ ସାଧାରଣତଃ କୂଅର ପାଣି ଏବେ ବର୍ତ୍ତମାନ ତ ସବୁଆଡ଼େ ଟ୍ୟାପ୍ ହେଇଗଲାଣି, କିନ୍ତୁ ମନ୍ଦିରର କାରୁ ମାନେ ମନ୍ଦିରର ଯେଉଁ ମନ୍ଦିରର ରୀତିନୀତି ଯେଉଁ କରାଯାଏ, ରୀତିନୀତିର ସବୁ କାମ ପାଇଁ ମନ୍ଦିରଟିକୁ ତା କୂଅଟିକୁ ବ୍ୟବହାର କରାଯାଏ। ଆପଣ କୂଅର ଭିତରକୁ ଦେଖିପାରୁଥିବେ କେମିତି କରାଯାଇଛି ହେଲା। ଏବଂ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି ଗୋଟେ ସୁନ୍ଦର କଇଁଛଟେ ବି ସେଠି ବସିଛି। ଆପଣ ଦେଖିଲେ ବି ବହୁତ ଭଲ ଲାଗିବ ଆପଣଙ୍କୁ।
ଆମେ ଯେମିତି ମନ୍ଦିରକୁ, ଆପଣ ମନ୍ଦିରର ସମ୍ପର୍କରେ ବହୁତ କଥା ଶୁଣିଲେଣି, ଠାକୁରଙ୍କୁ ଦେଖିଲେ, ବର୍ତ୍ତମାନ ଆପଣ ଯେଉଁ କୂଅକୁ ଦେଖୁଥିଲେ ଏବଂ କୂଅ ଭିତରେ ଯେଉଁ କଇଁଛକୁ ଦେଖୁଥିଲେ, ନିହାତି ମନ ଭିତରେ ଆପଣଙ୍କର ସୃଷ୍ଟି ହେଉଥିବ ସେ କୂଅଟି କ'ଣ, ମନ୍ଦିର ଭିତରେ କ'ଣ କୂଅ ଅଛି। ଏବଂ ସେ କୂଅଟିକୁ ମୁଁ ଯେତିକି ଜାଣିବା ଭିତରେ କୂଅଟି ଗୋଟିଏ ପଥରରେ ଖୋଳା ହେଇଛି ଏବଂ ବହୁତ ଦୂର 50ରୁ 60 ଫୁଟ ଗଭୀରର କୂଅଟି ଖୋଳା ହେଇଛି। ତେଣୁ କୂଅଟିର ଆବଶ୍ୟକତା କ'ଣ ରହିଛି ମନ୍ଦିର ଭିତରେ, ମନ୍ଦିରଟି କେଉଁଠି କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ମୋ ସାଙ୍ଗରେ ମୋର ବଡ଼ ଭାଇ ଅଛନ୍ତି ଅମିତ ଭାଇ। ଅମିତ ଭାଇଙ୍କ ପରିଚୟ ଯଦି ମୁଁ ଦେବି, ଅମିତ ଭାଇ ହେଉଛନ୍ତି ଜଣେ ଷ୍ଟେଟ୍ ଲେବୁଲ୍ ଟୁରିଷ୍ଟ ଗାଇଡ଼ ଏବଂ ସେ ଓଡ଼ିଶାର ବହୁତ ମନ୍ଦିର ଉପରେ ଗବେଷଣା କରିଛନ୍ତି, ମନ୍ଦିର ଉପରେ ଜାଣିଛନ୍ତି। ତାଙ୍କ ସହିତ ନିହାତି ପକ୍ଷରେ ଆମେ କଥା ହେବା। ଏବଂ ଅମିତ ଭାଇ, ଆମକୁ ଆକ୍ଚୁଆଲି ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କୁହନ୍ତୁ, ଏଇ ଯେଉଁ ମନ୍ଦିରରେ କୂଅଟି ହେଇଛି ଏବଂ ଏ କୂଅର ସମ୍ପର୍କରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଇଏ ମନ୍ଦିର ଆମର ସରଣ୍ଡାର ପାଦଦେଶରେ ଅବସ୍ଥିତ ଏବଂ ମହାନଦୀ ୟାର କୂଳରେ ଯାଉଛି। ଏଇ ଯେଉଁ ଆମର ଏଇ ରାଧାକାନ୍ତ ମନ୍ଦିରଟି ହେଉଛି ବିଷ୍ଣୁ ମନ୍ଦିର, ଯେଉଁ ୟାର ହେଉଛନ୍ତି ମୁଖ୍ୟ ଦେବତା ହେଲେ ଆମର ରାଧାକାନ୍ତ, ଯିଏକି କୃଷ୍ଣଙ୍କୁ ଆମେ ବୁଝିବା। କୃଷ୍ଣଙ୍କର ଯେଉଁ ପୂଜା ପର୍ବ ସବୁ ହୁଏ, ସେଥିପାଇଁ ଜଳର ନିହାତି ଆବଶ୍ୟକତା ଥାଏ। ତେଣୁକରି ଏଇ ଯେଉଁ ମନ୍ଦିର ଯେଉଁ ନିର୍ମାତା, ସିଏ ଏଇଠିକିନି ଗୋଟେ କୂଅ ତିଆରି କରିଛନ୍ତି। ସେ କୂଅଟି ଗୋଟିଏ ପଥରରେ ତିଆରି, ବହୁତ ଗଭୀର। ଏଇ ଗୋଟିଏ ପଥରକୁ କାଟିକି ସେମାନେ କୂଅକୁ ନିର୍ମାଣ କରିଛନ୍ତି। ମନ୍ଦିରର ପ୍ରତ୍ୟେକ ଶୁଚି, ଶୌଚ, ପବିତ୍ରତା ଏବଂ ପ୍ରସାଦ ପାଇଁ ଆମର ଜଳର ଆବଶ୍ୟକତା ପଡ଼େ। ତେଣୁକରି ଏ ଜଳ ପାଇଁ ଆମେ ସେ ମନ୍ଦିରର କୂଅ ନିର୍ମାଣ।